ଗହଳିର ଲୋକଙ୍କର ସରଳତାର ସୁଯୋଗ ନେଇ ଘରୋଇ ଫାଇନାନ୍ସ କମ୍ପାନୀ ଲୁଟୁଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଅଭିଯୋଗର ତଦନ୍ତ ହେଉନାହିଁ। ବାରମ୍ବାର ଅଫିସକୁ ଦୌଡ଼ି ଦୌଡ଼ି ଲୋକେ ନୟାନ୍ତ ହୋଇଯାଉଛନ୍ତି। ବାଧ୍ୟ ହୋଇ କର୍ମଚାରୀଙ୍କୁ ଅଟକ ରଖିବା ଘଟଣା ନୀଳଗିରି ଥାନା ହାଟସାହି ଗାଁରେ ଚର୍ଚ୍ଚାର ବିଷୟ ହୋଇଛି।
ଏ ହେଉଛନ୍ତି ଜିତେନ ନାୟକ, ଘରୋଇ ଫାଇନାନ୍ସ କମ୍ପାନୀ ସାର୍ଟିନ୍ର କର୍ମଚାରୀ। କିସ୍ତି ଟଙ୍କା ଆଦାୟ କରିବାକୁ ଆସି ଆଉ ଯାଇପାରିନଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ହାଟସାହି ଗାଁରେ 6 ଘଣ୍ଟା ଧରି ଅଟକ ରହିଥିଲେ। ପରେ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ଜିତେନ।
ଏଠି ଗ୍ରୁପ୍ ଲୋନ୍ ଦିଆହେଉଛି। ଗ୍ରୁପ୍ ଲୋନ୍ର 14 ଦିନ କିସ୍ତି ନେଇତେ ଆସିଥିଲି ମୁଁ। ମୃତ୍ୟୁଞ୍ଜୟ ସାର୍ ଆଗରୁ ଆସୁଥିଲେ, ସେ କ'ଣ ପଇସା ନେଇଛନ୍ତି ଆଉ ସାର୍ କହୁଛନ୍ତି ପ୍ରୁଫ୍ ରଖିଛନ୍ତି, ସେଥିପାଇଁ ଅଟକି ରଖିଛନ୍ତି। ମୃତ୍ୟୁଞ୍ଜୟ ସାର୍ ଆସିଲେ ଆମକୁ ଛାଡ଼ିବେ।
କେଉଁ ସଂସ୍ଥାରେ କାମ କରୁଛନ୍ତି?
ସାର୍ଟିନ୍ କମ୍ପାନୀ। ସେଟା ଆପଣ ପ୍ରୁଫ୍ ରଖିଛନ୍ତି, ହେଡ଼୍ ଅଫିସକୁ ଆପଣ ଜଣେଇଛନ୍ତି, ହେଡ଼୍ ଅଫିସର ଆଗ ରେସ୍ପନ୍ସ ନ ଦେଉଛନ୍ତି, ତାହେଲେ ଆପଣ ଆଜି ଆମକୁ ଧରିଲେ।
ହାଟସାହି ଗାଁର ଜୟନ୍ତୀ ପଣ୍ଡିତ ବର୍ଷେ ପୂର୍ବେ ସାର୍ଟିନ୍ କମ୍ପାନୀରୁ 45,000 ଟଙ୍କା ଋଣ ଆଣିଥିଲେ। ପ୍ରତି ମାସରେ ଋଣ ସୁଝି ଚାଲିଥିଲେ। ତଥାପି ସାର୍ଟିନ୍ କମ୍ପାନୀର କର୍ମଚାରୀ ମୃତ୍ୟୁଞ୍ଜୟ ନାୟକ ଏକକାଳୀନ କିସ୍ତି ସୁଝିବାକୁ କହିଥିଲେ। କିଛିଦିନ ପରେ ଜୟନ୍ତୀଙ୍କ ପୁଅ ନିର୍ମଳ ପଣ୍ଡିତ ଋଣ ସୁଝି ଦେଇଥିଲେ। ଜୟନ୍ତୀଙ୍କ ନାମରେ ପୁଣି ଟଙ୍କା ବାକି ଅଛି କହି ମୃତ୍ୟୁଞ୍ଜୟ 21,000 ଟଙ୍କା ନିର୍ମଳଙ୍କ ଠାରୁ ନେଇ ଆଉ ଧରାଛୁଆଁ ଦେଉନଥିଲେ। ସାର୍ଟିନ୍ କମ୍ପାନୀର କର୍ମଚାରୀ ଜିତେନ ନାୟକ ହାଟ ସାହିକୁ କିସ୍ତି ଟଙ୍କା ମାଗିବାକୁ ଆସିଥିବା ବେଳେ ତାଙ୍କୁ ଗାଁ ଲୋକେ ଅଟକ ରଖିଥିଲେ। ସେପଟେ ସାର୍ଟିନ୍ ଫାଇନାନ୍ସ କମ୍ପାନୀର ଏବିଏମ୍ ଅଭିଯୋଗକୁ ସ୍ୱୀକାର କରିବା ସହ ବିବାଦର ସମାଧାନ ହୋଇଥିବା ସଫେଇ ଦେଇଛନ୍ତି।
ସେ ପଇସା ନେଇ ଖାଉଛନ୍ତି, ଏମିତି ପଇସା ନେଇ ଖାଉଛନ୍ତି ସମସ୍ତେ। ତାଙ୍କ ବିଏମ୍ କତୁରୁ ସମସ୍ତେ। 5 ଥର ଗଲା ପରେ ବି ବହୁତ ହାରାସମେଣ୍ଟ ହେଲା ପରେ ଆଜି ମୁଁ ତାଙ୍କୁ ଅଟକ ରଖିଲି। ରଖିଲା ପରେ ତାଙ୍କ ହାୟର ଅଥରିଟି ମୁଁ ଡାକୁଛି, ସେ କେହି ବି ଆସୁନାହାନ୍ତି ଏତେ ପର୍ଯ୍ୟନ୍ତ, ଆଉ କିଛି ବି ସମାଧାନ କରୁନାହାନ୍ତି। ସେ ନ୍ୟାୟ ଚାହୁଁଛି, ଏଇଟା ନ୍ୟାୟ ଚାହୁଁଛି ସମସ୍ତଙ୍କର। ଆଜି ଆମର ହେଲା, କାଲି ତାଙ୍କର ହେବ। ଆଜିକାଲି କେହି ତ କୋଟିପତି ଘର ଛୁଆ ନା, ସବୁ ଖଟି କୁଟାଇ ଖାଉଛନ୍ତି। ତ ସମସ୍ତଙ୍କୁ ସେଇଟା ପ୍ରତିଶ୍ରୁତି ଦିଅନ୍ତୁ କି ନ୍ୟାୟ ସମସ୍ତଙ୍କୁ ମିଳୁ, ନ୍ୟାୟଟା ସମସ୍ତଙ୍କୁ ସମାନ ଦରକାର।
ଆମେ ସ୍ୱୀକାର କେମିତି କଲୁ ଯେ ମୋ କହିବା କଥା, ଆମେ ଯଦି ନେଇଥାନ୍ତୁ ଅଧିକ କହିଥାନ୍ତୁ। ଯେହେତୁ ସେ ଷ୍ଟାଫ୍ ସେ ନେଇଛନ୍ତି, ଯେତେବେଳେ ଅଫିସର କିଛି ନ କଲେ ନା, ସେ ନିଜେ ଷ୍ଟାଫ୍କୁ ଦେଇଛନ୍ତି, ସେଇଥିପାଇଁ ପ୍ରୋବ୍ଲେମ୍ ପଡ଼ୁଛନ୍ତି।
ଆପଣଙ୍କ ଷ୍ଟାଫ୍ ନେଇଛନ୍ତି ତ?
ଆପଣ ଆମ ଷ୍ଟାଫ୍କୁ ଦେଲେ କେମିତି ଆମେ ଜାଣିବୁ କେମିତି?
ପ୍ରମାଣ ପରା ସେ ଦେଖାଉଛନ୍ତି।
ସେଇ ତ ଆମକୁ ପଛରେ ଜାଣିଲୁ ନା କ'ଣ ଆଗେ ଜାଣିଲୁ କି?
ଆପଣ ଷ୍ଟାଫ୍ ନେଇଛନ୍ତି ପଇସା?
ହଁ, ପଇସା ନେଲେ, ତାପରେ ପୁଣି ସେଟଲମେଣ୍ଟ କରିଛନ୍ତି ନା କ'ଣ ଛାଡ଼ି ଦେଇଛନ୍ତି।
ଘରୋଇ ଫାଇନାନ୍ସ କମ୍ପାନୀର ମନମାନି ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।